ସାଙ୍ଗମାନେ, ସକାଳୁ ସକାଳୁ ଟିକିଲିର ଖାଇବାକୁ ଇଚ୍ଛା ହେଲା ମଟନ୍। ଆଉ ମଟନ୍ ଟିକେ ତେଲ ହଳଦୀ ଲଗେଇ ସିଝେଇ ଦେଇଛନ୍ତି। ତାପରେ ଆଳୁ କଟା ହେଇଯାଇଛି, କଞ୍ଚା ଲଙ୍କା ବି କଟା ହେଇଯାଇଛି। ତାପରେ ପିଆଜ ଆମକୁ ଭଲ ଭାବରେ ପେଷ୍ଟ କରି ଅଦା ରସୁଣ ପେଷ୍ଟକୁ ବି ତା ସହିତ ରଖା ହେଇଯାଇଛି। ତାପରେ ଆମେ ବନେଇବା କେମିତି ମଟନ୍। ସର୍ବପ୍ରଥମେ ପ୍ରେସର କୁକରଟି ବସିଯାଇଛି। ତାପରେ ତେଲ ଯେତିକି ଆବଶ୍ୟକ ଅନୁସାରେ ତେଲଟି ଢଳା ହେଇଯାଇଛି ଏବଂ ତେଲଟି ଗରମ ହେଲା ପରେ ସେଥିରେ ଆମେ ଚିନି ପକାଇ ଦେଇଛୁ ତରକାରୀଟି ଆମର ଲାଲ ହେବା ପାଇଁ। ତ ଲାଲ ହେଲା ଭିତରେ ସେଥିରେ ଆମେ ଲଙ୍କା ପକାଇଦେଲୁ, ଯେଉଁ କଞ୍ଚା ଲଙ୍କାଟି କଟା ହେଇଥିଲା। ଶେଷରେ ଆମେ ତାକୁ ପିଆଜକୁ ପକାଇ ଭଲ ଭାବରେ ତାକୁ ଭଲ ଭାବରେ ମିକ୍ସ କରାହେଇଯାଇଛି। ତାପରେ ମସଲା ଗୁଣ୍ଡା ରଖିବା ପାଇଁ ଧନିଆ ଗୁଣ୍ଡା ଆଉ ଜିରା ଗୁଣ୍ଡା, ଏଭଳି ଯେତେ ପ୍ରକାର ଆମର ସବୁ ମସଲା ଅଛି, ଆମେ ତାକୁ ଭଲ ଭାବରେ ରଖିଦେଇଛୁ। ତାକୁ ଗୋଟେ ଜାଗାକୁ ଢାଳି ମିକ୍ସ କରିଦେବୁ। ଧନିଆ ଯେଉଁ ଆପଣ ଯେଉଁ ପ୍ରକାର ମସଲା ଖାଉଥିବେ, ଆପଣ ସେ ପ୍ରକାର ମସଲା ପକାଇ ପାରିବେ। ଦେଖିପାରୁଥିବେ ଧନିଆ ଗୁଣ୍ଡା ଆଉ ଜିରା ଗୁଣ୍ଡା ଆଉ ଇଏ ଆମର ଖଡ଼ଗପୁର ଲଙ୍କା ଗୁଣ୍ଡା। ଆପଣ ସ୍ୱାଦ ଅନୁସାରେ ଲଙ୍କା ପକାନ୍ତୁ, କାହିଁକିନା ତାପରେ ଭଲ ଭାବରେ ତାକୁ ଆମର ପାଣି ଢାଳି ଫାଷ୍ଟ ତେଲ ଟିକେ ଢାଳି ଦିଅନ୍ତୁ। ତେଲ ଢାଳି ସାରିଲା ପରେ ଆଉ ମିଟ୍ ମସଲା ଯଦି ଅଛି, ଆପଣ ମିଟ୍ ମସଲା ବି ୟୁଜ୍ କରିପାରିବେ। ମିଟ୍ ମସଲାର ଟେଷ୍ଟଟି ଆସିବ। ତ ମିଟ୍ ମସଲାଟିକୁ ଟେଷ୍ଟରେ ଆସିବା ପାଇଁ ମିଟ୍ ମସଲାଟିକୁ ଭଲ ଭାବରେ ସ୍ୱାଦ ଅନୁସାରେ ଦିଅନ୍ତୁ। ତାପରେ ତାକୁ ଆମେ କିଛି ମାତ୍ରାରେ ତେଲ ଟିକେ ପକାଇଦେବା। ଆଉ ସେଥିରେ ଅଳ୍ପ ଟିକେ ପାଣି ଢାଳିଦେବା। ପାଣିଟି ଢାଳି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଦେଖିପାରୁଥିବେ କିଭଳି ଭାବରେ ମିକ୍ସ ହେଉଛି। ଏଇଭଳି ଭାବରେ ମିକ୍ସ କରନ୍ତୁ। ମିକ୍ସଟା କରିଦେଲେ ମସଲାକୁ ଆଉ ଗୋଟେ ଗୋଟେ କରିକି ପକାଇବାକୁ ପଡ଼ିବନି, ଗରମ ହେବାରେ ଲେଟ୍ ହେବନି। ଅଦା ରସୁଣ ପେଷ୍ଟଟି ଏବେ ହେଇଯାଇଛି। ତ ଆମେ କଡ଼େ ପ୍ରେସର କୁକରରେ ପକାଇଦେବା ଅଦା ରସୁଣ ପେଷ୍ଟଟି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ ଯେତିକି ଆବଶ୍ୟକ। ଲୁଣଟି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଟିକେ ପକାଇ ଦିଅନ୍ତୁ, କାହିଁକିନା ଆଇଁଷିଣିଆ ବାସ୍ନାଟା ପଳେଇବ। ତ ହଳଦୀ ଟିକେ ପକାଇ ଦିଅନ୍ତୁ। ଆଉ ହଳଦୀଟି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଯେଉଁ ଲଙ୍କା ମସଲା ମସଲି ଯେଉଁ ସବୁ ରେଡ଼ି କରିଛନ୍ତି, ତାକୁ ତା ଉପରେ ଢାଳି ଦିଅନ୍ତୁ। ଢାଳି ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦିଅନ୍ତୁ, କିଛି ସମୟ ଛାଡ଼ି ଦିଅନ୍ତୁ। ଆପଣ ଘାଣ୍ଟନ୍ତୁ, କାହିଁକିନା ତଳେ ଲାଖିଗଲେ ଟେଷ୍ଟଟି କମିଯିବ, ପୋଡ଼ାଳିଆ ଲାଗିବ। ତ ସଦାବେଳେ ବେଶୀ ସମୟ ଘାଣ୍ଟନ୍ତୁ। ତାପରେ ଆଳୁ ଯେଉଁ କାଟିଥିଲେ ସେ ଆଳୁକୁ ପକାଇ ତା ଦେହରେ ଭଲ ଭାବରେ ଫ୍ରାଏ କରନ୍ତୁ। ଆଳୁଟିକୁ ବି ଭଲ ଭାବରେ ଫ୍ରାଏ କରନ୍ତୁ ଆଳୁ ସିଝିବା ପାଇଁ। ମଟନଟିଟା ଆମର ଅଲରେଡ଼ି ସିଝି ହେଇଯାଇଛି। ସିଝିଆ ମଟନଟିକୁ ସେଥିରେ ଢାଳା ହେଲା। ମଟନଟିକୁ ଢାଳି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଟିକେ ହାଲକା ପାଣି ଦେଇ ଦିଅନ୍ତୁ, ତଳେ ମସଲାଟି ଲାଗିବନି ବୋଲି। ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଦେଖିପାରୁଥିବେ ମଟନର କଲର୍ ଆଉ ମସଲାର କଲର୍ଟି କିଭଳି ଅଛି, ଆଉ ପୁରା ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ମଟନଟି କେମିତି କଷା ହେଇକି ବନିଆ ହେଉଛି। ତାପରେ ଆମେ ତାକୁ ଘୋଡ଼େଇକି ରଖିଦେବା କିଛି ସମୟ। ଘୋଡ଼ଣୀଟି କାଢ଼ିଲେ ଦେଖିପାରୁଥିବେ ଭଲ ଭାବରେ ଫୁଟିବାରେ ଲାଗିଲାଣି ଏବଂ ଆବଶ୍ୟକ ଅନୁସାରେ ପାଣିଟି ଦେଇଦେବା। ପାଣିଟି ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦିଅନ୍ତୁ। ମସଲାଟି ଯେଉଁ ଚାରିପଟେ ଲାଗିଛି ସେ ମସଲାଟି ଛାଡ଼ିଯିବ। ଭଲ ଭାବରେ ଆମର ଘଣ୍ଟା ହେଇକି ପାଣିଟି ଦିଆହେଇଗଲା ଆବଶ୍ୟକ ଅନୁସାରେ। ଏବେ ଆମର ମଟନଟି ପୁରା ରେଡ଼ି ହେଇଗଲାଣି। ତାକୁ ପ୍ରେସର କୁକରରେ ଘୋଡ଼େଇ କିଛି ସମୟ ରଖି ଏବେ ଦେଖନ୍ତୁ ମଟନଟି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆଳୁ ବି ସିଝି ଯାଇଛି, ମଟନଟି ବି ଭଲ ଭାବରେ ସିଝି ଯାଇଛି। ତ ପ୍ରୋସେସଟା ଆପଣ ଦେଖିଲେ କିଭଳି ଭାବରେ ହେଇଛି। ତ ଏଇଭଳି ଭାବରେ ଆପଣ ମଟନଟି ବନାନ୍ତୁ।